ୱାଓ, ମାନେ ଏତେ ସୁନ୍ଦର ଦେଖାଯାଉଛି, ମାନେ କହିଲେ ବି କଥା ସରିବନି। ପିକାଚୁ।
ହଁ।
ପିକାଚୁ କ'ଣ ଲୋ, ମାନେ ଭୂତୁଣୀ ବା?
ଏଇ ପିକାଚୁ କାର୍ଟୁନଟେ।
କାର୍ଟୁନଟେ। ବର୍ତ୍ତମାନ ତାଙ୍କ ପାଇଁ କ'ଣ ନେଇକି ଯିବି, ବର୍ତ୍ତମାନ କିଛି ପର୍ଯ୍ୟନ୍ତ ଭାବି ପାରୁନି।
ଆମେ ତମକୁ ସନ୍ଧାନ କରିକି ଆସିକି ପହଞ୍ଚି ଗଲୁ। ତମ ସନ୍ଧାନରେ ଆମେ ଥିଲୁ, ତମ ସନ୍ଧାନ ଖୋଜି ଖୋଜି ଆମେ।
ହଁ ବେ। ମୁଁ ଆଜି ପର୍ଯ୍ୟନ୍ତ ବିଶ୍ୱାସ କର ଶୁଣୁନଥିଲି।
କଣ କରୁଛ?
ଭୋକ ଲାଗିଲାଣି, ବୋତଲ ଖାଇଯାଉଛି।
କଥା ଭାରି ମନେ ପଡୁଛି, ଏଇ ଆଖି ବି ତତେ ଖୋଜୁଛି।
ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଟିଫିନ୍ କାମ ସରିଗଲା। ବର୍ତ୍ତମାନ ଟାଇମ୍ ବି ଘରେ ତ ଘଣ୍ଟା ନାହିଁ, ଆଉ କରିବୁ କ'ଣ? ଟାଇମ୍ ପାଖାପାଖି 6ଟା।
6ଟା, 6:30।
6:30 ନା 6:30 ହେଇଗଲାଣି। 6:30 ହେଲା, ଏକା କଥା ତ ଆଉ। ଓକେ, ତ ବର୍ତ୍ତମାନ ଆମେ ବାହାରୁଛୁ ଟିକେ ମାର୍କେଟ ବୁଲିମୁ। କ'ଣ ଛୋଟ ମୋଟ କିଏ କ'ଣ କିଣାକିଣି କରିବେ, ତାଙ୍କର ବୁଲାବୁଲି କରିବେ। ଏକାଥରକୁ ଆସିମୁ 8ଟା 8:30 ବେଳକୁ ଆସିବେ। 8ଟା 8:30କୁ ଆସିଲା ପରେ ଆଜି ଗୋଟେ କ'ଣ ଅଛି, IPL ହେଲା। ଓକେ, IPL ଆଜି ମାନେ ହଁ, ଝଲକଟା ଦେଖେଇଦେବା। ତ IPL ଅଛି। IPL ଆଜି ପ୍ରଥମ ମ୍ୟାଚ୍ ଗୁଜୁରାଟ ଭର୍ସେସ୍ ଚେନ୍ନାଇ ସୁପର କିଙ୍ଗ। ତ ଏଟାକୁ ମିସ୍ କରିବାନି, ବଡ଼ ଟିମ୍ ଦୁଇଟାଙ୍କ ଅଛନ୍ତି। ଓକେ, ତ ତା ପୂର୍ବରୁ ଆମେ ଟିକେ ଚଲେଇ ଦେଇଛୁ, ତା ବି ଦେଖେଇ ଦେଉଛି ଟିକେ। ଓକେ।
ଫ୍ୟାନ୍ କଥା କହୁନ, ମୁଁ ଗୋଟେ ଏତେ ବଡ଼ ଫ୍ୟାନ୍ ବସିଛି।
ପବ୍ଲିକ ଖାଲି ଦେଖ, ପବ୍ଲିକ ଖଚାଖଚ।
ଦେବା
ପୁରା ଷ୍ଟାଡିୟମ ଫୁଲ।
କେବେ ଆସିବୁ?
ଓକେ, ଚାଲ, ଯିବୁ ନା?
I am a big fan of Chennai.
ଆଉଥରେ, ଆଉଥରେ କହୁନ।
I am a big fan of Chennai Super Kings.
ଲୋ ବାପ, ଦେଖିଲା ବେଳକୁ ଟ୍ରେନରେ ଦେଖିଲା ବେଳକୁ ପାଣି ନ ପିଇଲେ ଗଲା। ଆସ ଯିବା।
ଯା।
ନନା, ମଜା ଲାଗୁଛି ନା? ହେଲାଣି ତଳ ଉପରେ ହେଇକି।
ପଡିଲା ପଡିଲା। ହଁ।
ବାରିଶ ଆଜ୍ଞା, ଭୟାନକ ଅନ୍ଧାର କରିକି। ହଁ ବେ, ବର୍ଷା ପକଉଛି, ବର୍ଷା ଛେଚିବ, ପଳେଇବା ଚାଲ, ବର୍ଷା ଛେଚିବ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ସି ବିଚ୍ର ବର୍ତ୍ତମାନ ମଜା ନେଉଛୁ। ବର୍ତ୍ତମାନ ଦେଖନ୍ତୁ ପବ୍ଲିକ୍, ମାନେ ଭୟଙ୍କର ପବ୍ଲିକ୍ ହେଲା। ମାନେ ଇଭିନିଂ ଟାଇମ୍ରେ ସି ବିଚ୍ର ମଜା କିଛି ଅଲଗା ନା କ'ଣ ନା? ହଁ, ଆଉ ଗୋଟେ ଦେଖ, ଆମ ଭୂତୁଣୀ ବସିଛି। ଲୋ ବାପ।
ମାମୁଁ, ମତେ କଣ ଭୂତୁଣୀ କହୁଛ?
ଗୋଟେ ଗେଲରେ ଡାକିଦେନି ନା ଆଉ।
ହଁ ବା।
ଲୋ ବାପ, ଇସ୍, ଏଟା ଇନଷ୍ଟା କୁଇନ୍ଟା।
I am Pikachu 03 follow କରିଦବ।
ପିକାଚୁ?
ହଁ।
ପିକାଚୁ କ'ଣ ଲୋ, ମାନେ ଭୂତୁଣୀ ବା?
ଏଇ ପିକାଚୁ କାର୍ଟୁନଟେ।
କାର୍ଟୁନଟେ?
ହଁ।
ମୁଁ କହିନି ଭୂତୁଣୀ ନା କ'ଣ।
ମଉସା, ଆପଣ ଶୁଣୁଛନ୍ତି? ଆପଣ କିଛି କହୁନାହାନ୍ତି।
ମାମୁଁ ହେଇକି କହୁଛି ଭୂତୁଣୀ, ଏଟା କହିବା କଥା ନା? ଇଏ ମାମୁଁ ହେବା ଯୋଗ୍ୟତା ନାହିଁ ତ। ଏ ଶଳାକୁ ମା।
ଶଳାକୁ ମାରିବ ଭିଣେଇ?
ଝିଅଟା କହିବୁ ନା ଭୂତୁଣୀ ବୋଲି হবে?
હવે
ଆମ ଆଗରେ।
ଝିଅ, କେମିତି ନାଗୁଛି?
ଭଲ ଲାଗୁଛି, ଶାନ୍ତି ଲାଗୁଛି। ଗେନ୍ଧା ବର୍ଷା ପଳେଇ ଆଇଲା।
ଶୁଣ, ତୋ ବାପା ମା ପାଖରେ ସବୁ ରହୁଛୁ ନା ନାହିଁ? କି ପୁଅ ହଉ, ରାଜା ନନା ହଉ, ଆମ ଗୁଡି ହଉ, ତୋ ବାପା ମା ପାଖରେ ରହୁଛୁ ନା ନାହିଁ? ମାମୁଁ ପାଖରେ କେବେ ରହୁଛୁ? ଏଇ ଖର୍ଚ୍ଚ ଆମେ ସବୁ କରିବା କିଏ?
ଭିଣେଇ।
ହଁ, ଭିଣେଇ ମାନେ ଆମେ ଛୁଆଙ୍କ ପାଇଁ ଭିଣେଇ ସିନା ତୋ ପାଇଁ କରିବେ।
ହଁ।
ନା କି ମା, ମୋ ଭଞ୍ଜା ଭାଞ୍ଜି ଅଛି ନା କି?
ମଉସା, ରିବା ବର୍ଷା ପକେଇଲାଣି, ପୁଣି ଛେଚିବ ଏଠି। ବଢିଆ ଛୁଆଟା ଖାଇଥିଲା, ଛୁଆ ଖାଇଥିଲା। ଯୋଉ ଶଙ୍ଖକୁ କେବେ ଦେଇଛ ନା କାନରେ?
ହୁଁ?
ଶଙ୍ଖକୁ କେବେ କାନରେ ଦେଇଛ ନା?
ନା।
ଶୁଣିବ, ଦେଇକି ଶୁଣିବ ହେଲା।
କ'ଣ ବାଜିବ?
ସମୁଦ୍ର ଶବ୍ଦ ଆସିବ।
ହେ?
ହଁ ପା।
କ'ଣ?
ଦେଖ, ଖାଲି ମାର୍କେଟ ନାଗି ଦେଖ। ଏବେ କମିଗଲାଣି, ଆଗରୁ ପ୍ରବଳ। ଏଠି ଖାଇବା ଗୁଡ଼ା ମଝିଟା ଆମେ ଛାଡ଼ି ଦେଇଛନ୍ତି, ସେଇପଟା ମେନ୍। ତିନିଟା ରୋ ରହୁଛି ବା। ଆରପଟେ ଯିବା। ଲାଷ୍ଟ ଆରପଟେ। ତୁ ଦେବୁନୁ, ଦେଖ କାନରେ ଦେନି କ'ଣ ସବୁ। ଏପଟେ ଏପଟେ ଦେଖ।
କାନ ଆଖି ବନ୍ଦ।
ହଁ ବି, ମୁଁ ଆଜି ପର୍ଯ୍ୟନ୍ତ ବିଶ୍ୱାସ କର ଶୁଣୁନଥିଲି। ସବୁ ଶଙ୍ଖ ଏଇଭଳିଆ। ମୁଁ ଜାଣିନଥିଲି, ଆଜି ପ୍ରଥମ ଥର ପାଇଁ ମୁଁ ଜାଣିନି। ମାର୍କେଟ ବୁଲିବ, ପବ୍ଲିକ ଓ ବାପ, ଲେଡ଼ିଜ୍ ନେଇକି ଆସିବ ମାନେ ମରିବ। ହଁ। ବାପରେ, ମାର୍କେଟ ଭିତରେ ଏପଟେ ଦେଖ ନା ଝିଅ, ଏପଟେ ଖୋଲା ହେଇନି ଦୋକାନ ଆହୁରି କଣ। କେବଳ ରାମ ନା, ଆଜି ରାମନବମୀ ନା? ଆଜି ନୁହେଁ ନା? ହଁ, କାଲି ଗଲା। ସରି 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 ସରି। ତ ସେଇଥିପାଇଁ ବହୁତ ଦୋକାନ ଆଜି ବନ୍ଦ ଅଛି। ଓକେ, ତ ଚାଲ ଟିକେ ବୁଲାବୁଲି କରିଦେବା, ବୁଲାବୁଲି କରିଦେଇକି ତାପରେ ଯିବା ଆଉ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବୁଲାବୁଲି ଚାଲିଛି, ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ସି ବିଚ୍ର ମଜା ଆକ୍ଚୁଆଲି ସନ୍ଧ୍ୟାବେଳେ ହେଲା। ସକାଳେ ତ ଗାଧୁଆ ଗାଧି କରିକି ଇଏ କରୁ, କିନ୍ତୁ ଆକ୍ଚୁଆଲି ଆସିକି ଏଠି ଟିକେ ଏପଟ ସେପଟ ବୁଲାବୁଲି କରିକି ବସା ବସି କରିକି ସେ ଯେଉଁ ମଜା। ତାପରେ ଆମ ଝିଅଟା କୁଆଡ଼େ ତାର ପଳେଇଲାଣି ଏକୁଟିଆ ଚାଲି ଚାଲିକା। ଓକେ, ତ ଚାଲ ଯିବା, ତାକୁ ଖୋଜିବା। ଏଇଟା ଯେତିକି ପବ୍ଲିକ୍ ହେଇଛନ୍ତି କେଉଁଠି ଏଇଖା ତାକୁ ଏଇଖା ଅଣ୍ଡାଳିବି। ତାର ଦେଖିଛି ଯେଉଁଠିକି ଯିବା କଥା ସେଇଠିକି ଚାଲିଯିବ, ମୁଁ ବି ଯାଉଛି। ପଳେଇଲାଣି ଏରିଆ ବାହାରେ, ଏଠି ଦେଖାହେଉଛି ସେ ଦୂରରେ। ଓକେ, ତ ଚାଲ ଦେଖିବା। ବାକି ତ ଏଠି କେହି ନଥିଲେ, ସବୁ ଯାଇଥିଲେ କ'ଣ ସ୍ୱର୍ଗଦ୍ୱାର ବୁଲିବାକୁ। ବାକି ଆମେ ଯିବା, ଆମର ଯେଉଁ ଲୋକେସନ୍ରେ ସବୁ କଥା ହେଇଥିଲା ପହଞ୍ଚିବା ପାଇଁ, ସେଇ ଲୋକେସନ୍ରେ ପହଞ୍ଚିଯିବା। ତାପରେ ଓକେ, ସେଇ ଲୋକେସନ୍ରେ ପହଞ୍ଚିକି ଯେଉଁଠି କଥା ହେଇଥିଲା ଆମର ସେଇଠି ପହଞ୍ଚିବା। ସେଇଠି ପହଞ୍ଚିଲା ପରେ ତାଙ୍କ ସହିତ କଥାବାର୍ତ୍ତା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ବର୍ତ୍ତମାନ ଦେଖିପାରୁଥିବେ ପବ୍ଲିକ୍ ମାନେ ଭୟଙ୍କର। ଆଉ ପଛପଟ ଦୃଶ୍ୟଟା ବି ଦେଖିପାରୁଥିବେ, ସି ବିଚ୍ର ଦୃଶ୍ୟଟା କେତେ ସୁନ୍ଦର ଦେଖାଯାଉଛି। ଓକେ, ତ ଚାଲ ଯିବା ସେଇ ଜାଗାକୁ ଯେଉଁଠି ସମସ୍ତେ ଆମର ଅଛନ୍ତି, ସେଇ ଜାଗାରେ କଥା ହେବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବୁଲାବୁଲି ମାନେ ବିଚ୍ କୂଳରୁ ପଳେଇ ଆଇଲୁ। ଏ ଝିଅ ଦୁଇଟାଙ୍କ ପାଇଁ କିଛି କିଣିବାର ଅଛି, ତାଙ୍କ ପାଇଁ ନ ନେଇକି ଗଲେ ସିଏ ମୋତେ ଟୋଟାଲ ପାଗଳା କରିଦେବେ। ବର୍ତ୍ତମାନ ତାଙ୍କ ପାଇଁ କ'ଣ ନେଇକି ଯିବି ବର୍ତ୍ତମାନ କିଛି ପର୍ଯ୍ୟନ୍ତ ଭାବିପାରୁନି।
ଆମେ ତମକୁ ସନ୍ଧାନ କରିକି ଆସିକି ପହଞ୍ଚି ଗଲୁ। ତମ ସନ୍ଧାନରେ ଆମେ ଥିଲୁ, ତମ ସନ୍ଧାନ ଖୋଜି ଖୋଜି ମୋ ମା ପଚାରିଲେ କ'ଣ ହେଇଥିଲା।
ତ କିଛି ହେଇନି, ସେ ଝିଅ ଦୁଇଟାଙ୍କ ପାଇଁ କ'ଣ ନେମି ଭାବୁଛି।
ଆମେ ନେଇଛୁ।
କ'ଣ ନେବି?
ଆକୁ ନେଇଯାଅ। ଏଇ ପେନ୍।
କ'ଣ ପାଣି ପାଣି ପିଇବୁ ନା?
ଏଇଠି ଏଇଠି ଅଛି।
ଓକେ, ତ ଚାଲ ଦେଖିବା କ'ଣ କିଣାକିଣି କରିଦେବା, ତାପରେ ଦେଖିବା। ଓକେ, କ'ଣ କିଣାକିଣି କରିବା ବି କହୁନା ବେ।
ତାକୁ ହିଁ ନେଇଯାଅ ଏଇ ପେନ୍।
ପେନ୍।
ଏଇଗୁଡ଼ା ନେଇଯାଅ।
ଭାଇ, ଟୋଟାଲ କନଫ୍ୟୁଜ୍ ହେଲା। ମାର୍କେଟରେ ଯେଉଁ ଗହଳି ନାଗିଛି ହେଲା, ଟୋଟାଲ ମାର୍କେଟ କହିବୁ ବଙ୍ଗାଳୀଙ୍କର। ସେ କ'ଣ ଦେଖୁଛ ତମେ?
ଏଇଟା ଭଲ ଲାଗୁଛି।
ଏଇଟା 30, 40, 50 ଟଙ୍କା। ଓକେ, ତ ଚାଲ ଦେଖିବା। ହଁ, ଆରେ ଭାଇର 1.5 ଲକ୍ଷ ଟଙ୍କା ମାସ ପୁରିଲେ ହେଉଛି ତା ଆକାଉଣ୍ଟକୁ ସାଲେରୀ ଆସୁଛି। ଭାଇ ଏନ୍ଜୟ କରିବନି କରିବ କି? ହୁଁ?
ଆଗର ଆଗର।
କହିଯା, ଆଉ କିଏ ଅଛି? ମୁନା ଅଛି କି? ମୁନା ଅଛି ନା? ଆଁ, ଭଲ କଥା, ଖରାପ କ'ଣ?
ମୋ ଭାଇ ପାଖରେ ପଇସା ନାହିଁ। ସୋ ଫ୍ରେଣ୍ଡସ୍, ଫାଇନାଲି ମୋ ସାଙ୍ଗ ଫୋନ୍ କରିଛି। ଗୋଟେ ଫୋନ୍ରେ ତା ସହିତ କଥା ହେଉଛି, ଗୋଟେ ଏଠି ବ୍ଲଗ୍ କରୁଛି। ହେଲା ହେଲା ଭାଇ ଭାଇ। ତ ମୁଁ ମୋ ସାଙ୍ଗ ସହିତ ନା ଭାଇ ସହିତ କଥା ହେଇକି ଆଗକୁ ପଳେଇଥିଲି। କାଇଁ କହୁନୁ ତୁ କ'ଣ କାଲି ସେଇଭଳିଆ କହିଲୁ, ଫୋନ୍ କରିଥିଲି ନା?
ନା ଭାଇ, ମୁଁ 10 ଟଙ୍କା।
ନା, ନେଇ ଦୁଇଟା।
ଏଇ ଦୁଇଟା ଦିଅ।
ଏଇ ଆରଟା ଦେଖୁନୁ, ଏ ଗୋଲ୍ଡେନ୍ ଇଏଟା ଯେଉଁ ଅଛି, ସେ 10 ଟଙ୍କା ନା? ମାନେ ସେଇଥିରୁ ଦୁଇଟା।
ଦୁଇଟା ଦେଇଦିଅ।
ଭାଇ, ଲେଡ଼ିଜ୍ ମାର୍କେଟିଂ ଆମେ କରିପାରିବୁ।
ନା, ସେଇ ମହାକାଳ କରୁଛି।
ମୁଁ କାଣା ସେଠୁ 100 ଟଙ୍କା ଦେଇକି ନେଇଯାଇଥାନ୍ତି ନା ଆମଠି ନେଇଥାନ୍ତି ଆଉ। ଓକେ, ତ ଚାଲ, କିଣାକିଣି କରୁଛନ୍ତି, କିଣାକିଣି କରୁଥାନ୍ତୁ ଆମେ।
କ'ଣ ପାଇଁ?
ତୁ କ'ଣ କହିବୁ କହୁନୁ?
କ'ଣ କହିବି ସେୟା ଭାବୁଛି। ଏଇ ଛୋଟ ଗୁଡ଼ା କେତେ?
ଯାଉନୁ, ଫୋନ୍ରେ ନଗେଇ ଦେଇକି ମାମୁଁକୁ ତ ଛାଡ଼ି ଦେଇକି ଚାଲି ଆଇଲୁ। ମାମୁଁ ତ ସେଠି ଠିଆ ହେଇଛି ଆଉ କ'ଣ।
ଠିଆ ହେଇଛି, ମୁଁ କ'ଣ କଲ୍ କରିନି?
ହଁ ହଁ।
ଆଉ ଏଇଟା ଦେଇଦେବ ସେ ବ୍ଲାକ୍।
ଆଉ ଛୁଆଙ୍କର କ'ଣ ଦରକାର? ସେ କ'ଣ ମୁଣ୍ଡରେ ବାନ୍ଧିବେ?
ହାତରେ ବି ପିନ୍ଧି ପାରୁଛନ୍ତି।
ତୁ ଏଇ ଯୋଉ ହାରଟା ଦେଇକି ଅନ୍ଧାରକୁ ଆଣିକି।
ଏଇଟା? ଏଇଟା?
ହଁ, ସେଇ ଡିଜାଇନ୍ ଦେଖ।
ସ୍ତ୍ରୀ ଲୋକ ଭଳିଆ ମଙ୍ଗଳସୂତ୍ର ପିନ୍ଧିଲା ଭଳିଆ ଦେଖାଯାଉଛି।
ହଁ, ରଖିଦେ। ଛୋଟ ଛୁଆଙ୍କର ଯୋଉଟା ସେଇଟା ଆଣେ। ଝିଅ। ହେ! ହଁ, ତମେ ନିଅ।
କ'ଣ କରୁଛ?
ଭୋକ ଲାଗିଲାଣି, ବୋତଲ ଖାଇଯାଉଛି। କ'ଣ ଖାଉଛ ଏଇ? ଭୋକ ଲାଗିଲା? ହୁଁ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବୁଲି ବୁଲି ଥକିଗଲା ପରେ ଭୋକ ଲାଗିଲା। ହେଲା, ଆମର ଝିଅ ଦୁଇ ଜଣ ଏଠି ଖାଉଛନ୍ତି ଦେଖ। ହେଲା, ଆଣିଛନ୍ତି ଚିକେନ୍ ପକୋଡ଼ା। ତାଙ୍କୁ ପଚାରିଦେବା କେମିତି ଲାଗୁଛି। ଏଇ ଟେଷ୍ଟ ଅଛି?
ଭଲ ନୁହଁ, କେତେ ଖରାପ।
ନରମ ଅଛି ନା ହାର୍ଡ଼ ଅଛି? ଭଲ ଲାଗୁଛି ତ? ଏତେ ଭଲ ନୁହେଁ କି ଏତେ ଇଏ ନାହିଁ। ଆଉ କହୁନୁ କାକୁଡ଼ି ପିଆଜ ଦେବ। ମେନ୍ ଜିନିଷ ତ ନାହିଁ ଆଉ ଦେଖିବ ନା, ଦେଖିକି ଖାଇବ। ଓକେ, ତ ଚାଲ, ନେଇ ଆସିଛନ୍ତି ଯେତେବେଳେ ଆଉ କ'ଣ କରିବା, ଖାଇଦେବା ଆଉ। ବୋବା ଲାଗି। ପାଣି ପିଇଦେ। ଓକେ, ଚାଲ। ସୋ ଫ୍ରେଣ୍ଡ, ଫାଇନାଲି ବହୁତ ସମୟ ପରେ ଟିଫିନ୍ କରିସାରିଲା ପରେ ଆଉ ଗୋଟେ ସବୁଠାରୁ ବଡ଼ ସରପ୍ରାଇଜ୍ ଦେଖ, ସବୁ ଚାଲିକି ଯାଉଛନ୍ତି। ଆଉ କୁଆଡ଼େ ଯାଉଛନ୍ତି? କାରଣ ମୋର ଆଉ ଗୋଟେ ଅଲି ଅଳି ଭଣଜା ବର୍ତ୍ତମାନ ପୁରୀରେ ଆସିକି ଲ୍ୟାଣ୍ଡ କଲା। ହେଲା, ତ ସିଏ ବର୍ତ୍ତମାନ ବୁଢ଼ୀ ନାନୀଙ୍କ ହାତ ଧରିକି ଯାଉଛି ଆଗରେ। ଏଠି ଦି ଝିଅ ମା ଚାଲିଛନ୍ତି, ମୁଁ ପଛେ ପଛେ ଚାଲିଛି। ହେଲା, ଏଇଠି ଦେଖନ୍ତୁ ଭିଉଟା କେତେ ସୁନ୍ଦର ଦେଖାଯାଉଛି, କାରଣ ଏଇଟା ଲାଇଟ୍ଟା ପଡ଼ିଛି ନା ଏଠି। ଦେଖନ୍ତୁ ସି ବିଚ୍ର ନଜାରା। ୱାଓ, ମାନେ ଏତେ।
ସୁନ୍ଦର ଦେଖାଯାଉଛି, ମାନେ କହିଲେ ବି କଥା ସରିବନି। ତ ଚାଲ, ବହୁତ ଆପଣମାନେ ସି ବିଚ୍ ଦେଖିଲେ, ମୁଁ ବୁଲି ବୁଲି ତ ଏକରେ ଥକିଗଲିଣି। ଆଉ ତାଙ୍କ ସାଥ ଧରିବା ନ ଧରିଲେ ହେବନି, ସେ ପୁଣି କୁଆଡ଼େ ଯଦି ପଳେଇବେ ତାହେଲେ ସବୁ ବେକାର ହେଇଯିବ। ଓକେ, ତ ଚାଲ।
କୁନ ମାମା, ଶୁଣ ତ।
ଦେଖ ନା।
ମାଉସୀ, ବୋଉ ବି ଏବେ।
ଜିତୁ ନା।
ଆଉ ଗୋଟେ ଦିଟା ଚା ଦିଅ।
ହ୍ୟାଲୋ।
ହ୍ୟାଲୋ, ଗୋଟେ ଏଇ ତ ତମ କ୍ଷୀର ଚା ନା ମମି, ତମେ ପିଇବ କରି?
ଏ ଦି ଭଉଣୀ ଆଜି ପୁଣି।
ଚିନି ଟିକେ କମ୍ ବାଲା ଚା ଦିଅ।
ମାମୁଁ, ତମର ଆଜି ଏ କି ଅବସ୍ଥା ମାମୁଁ?
ଦେଖୁଛୁ ତ।
ପଳା ଏଠୁ, get lost. Any suggestion?
ନିଦ ଆସିନି।
ନିଦ ଆସେ।
ଜଲ୍ଦି ଜଲ୍ଦି ଟ୍ରେନ୍ ସର୍ଚ୍ଚ କରି, ଟ୍ରେନ୍ କେତେବେଳେ ହୋଇ ଆଣ୍ଡ ଯାଇ।
ଦେନ୍ ଶୋଇଂ ଅର୍ ଏ ଚାଲୁନ, ଏଠି ବଡି ବିଲ୍ଡିଂ କମ୍ପିଟିସନ୍ ହଉଛି, ଦେଖିକି ଆସିବା।
ଏଇ ଛୋଟ ଛୁଆ ସେଗୁଡ଼ା କ'ଣ କରିବି ସେ? ଏଇଟା ଲାଇଟ୍ରେ ଭଲ ଦେଖାଯାଉଛି। ମୂର୍ଖ, ଏତେ ଦିନ କିଣୁଛ, ତମେ ଜାଣିପାରୁନ ନା? ବକଟ ବକଟ ଛୁଆ, ତୁମେ ତାଙ୍କୁ ଦେଖିନୁ ନା କ'ଣ?
ଏଇଟା ଭଲ ଲାଗିବ ପିନ୍ଧିଲେ।
ଏଟା କ'ଣ ହାତରେ?
ହଁ, ତମେ କୋଉଠି ଭାବିଲ?
ମୁଁ କହିଲି ଏଟା ମୁଣ୍ଡ କ୍ଲିପ୍ ବୋଧେ।
ଏଇଟା ହାତ।
ଦେଖିକି ନେଇ ଦି ଜଣ ପାଇଁ ଦୁଇଟା ନେଇ ଭଲ ଦେଖିକି, ଗୋଟେ ଛୋଟ ଛୁଆ, ଗୋଟେ ତ ବଡ଼ ଛୁଆ।
ଏଇଟା ଆଡଜଷ୍ଟମେଣ୍ଟ ଅଛି, ଆଡଜଷ୍ଟମେଣ୍ଟଟା ଅଛି।
ଦେଖ, ମୁଁ ଜାଣିଛି ନା ତମେ କିଣୁଛ, ତମେ ଜାଣିଛ, ଦୁଇଟା କଲର ଦି ଜଣଙ୍କର ଅଲଗା ଅଲଗା ଆଣିବ।
ଏଇଭଳିଆ ଚୁଡ଼ି।
ସେଟା ଅତି ଛୋଟ ହେଇଯାଉଛି ଆଉ ଟିକେ। ତ ତାଙ୍କ ପାଇଁ ଅଲଗା କିଣି, ତମେ ତମର କିଣିଛ, ଆଉ ତାଙ୍କରି କିଣିଛ। ବୁଢ଼ୀ ମାଉସୀ କିଣିଛି ନା କି କିଣିଛନ୍ତି ତ ପୁଣି କାହିଁ ନେବ?
ଏଇଟା କେତେ?
ସୋ ଫାଇନାଲି ବର୍ତ୍ତମାନ ମୁଁ ବିଚ୍ରୁ ରୋଡ଼ ଉପରକୁ ପଳେଇ ଆସିଛି। ସେଠି ହାଲତ ଖରାପ ହେଲାଣି ମୋର। ବର୍ତ୍ତମାନ ଯାଇକି ମେଡ଼ିସିନଟା ନ ଖାଇଲା ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ନାହିଁ। ତ ଫ୍ରେଣ୍ଡସ୍, ଆଉ ଲେଟ୍ ନ କରିକି ବର୍ତ୍ତମାନ ଯିବା ରୁମ୍କୁ। ହେଲା, ମ୍ୟାଚ୍ ଫ୍ୟାଚ୍ ଟିକେ ଦେଖିବା, ମାଇଣ୍ଡ ଟିକେ ଫ୍ରି ହେବ। ତଣ୍ଟି ଫଣ୍ଟି ବି ବସିଗଲାଣି, କାରଣ 2 ଦିନ ହେଲା କଣ୍ଟିନ୍ୟୁ ହାଲତ ଖରାପ। ଓକେ, ତ ଚାଲ ଯିବା ରୁମ୍କୁ। ସେ ତାଙ୍କର ଯେତେବେଳେ ଆସୁଛନ୍ତି ଆସନ୍ତୁ। ଭଣଜା ଫଣଜା ସବୁ ଆସିଛନ୍ତି, ତ ନାନୀ ଫାନି ଆସିଛନ୍ତି, ତାଙ୍କର ବସିକି ଦୁଃଖ ସୁଖ ହୁଅନ୍ତୁ। ତାଙ୍କର କାମ ସରିଲେ ଫୋନ୍ କରିବେ। ତ ତା ପୂର୍ବରୁ ଆମେ ବର୍ତ୍ତମାନ ବାହାରି ଯିବା ରୁମ୍କୁ। ରୁମ୍ରେ ଯାଇ ମ୍ୟାଚ୍ରେ ଏନ୍ଜୟ ନେବା। ଆଉ ରହିହେବନି, ବହୁତ ଟାଇମ୍ ହେଇଗଲାଣି, ଏକରେ 9:30 ପାଖାପାଖି ହେଲାଣି। ତାପରେ ଆସନ୍ତୁ ଯେତେବେଳେ ଆସୁଛନ୍ତି ଆଉ। ଓକେ, ତ ଚାଲ ସିଧା ଯାଇକି ରୁମ୍ରେ ଦେଖା ହେବ। ଆଉ କିଛି ବେଶୀ କିଛି କହିପାରିବିନି, ଯାହା ହେବ ରୁମ୍ରେ। ଓକେ, ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସିକି ରୁମ୍ରେ ପହଞ୍ଚି ଯାଇଛୁ। ଆକ୍ଚୁଆଲି ଆସିଲିଣି କେତେବେଳୁ, ତ ବର୍ତ୍ତମାନ ଟିକେ ମ୍ୟାଚ୍ ଦେଖୁଥିଲୁ ଆଇପିଏଲ୍। ବହୁତ ଇଣ୍ଟରେଷ୍ଟିଂ ମ୍ୟାଚ୍ ଚାଲିଛି, ମାଡ଼ ବି ହେଉଛି, ୱିକେଟ୍ ବି ଯାଉଛି। ତ ଫାଇନାଲି ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା ହେଲା। ତ ଆଜିର ବ୍ଲଗ୍ ଟିକେ ଏଇଠି ରଖିବା। ବହୁତ ମଜାମସ୍ତି ହେଇଗଲା, ବର୍ତ୍ତମାନ ପର୍ଯ୍ୟନ୍ତ ଖିଆ ହେଇନି। ଏଇଟା ହେଉଛି ମଜାମସ୍ତି। तो फिर मिलेंगे नेक्स्ट ब्लॉग में, तब तक के लिए जय जगन्नाथ, गुड नाइट।